ଖାଡ଼ା ଉପାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଗତକାଲି ସନ୍ଧ୍ୟା ଧୂପ ପରଠାରୁ ଉପାସରେ ଅଛନ୍ତି ଲିଙ୍ଗରାଜ। ବଡୁ ଏବଂ ପୂଜାପଣ୍ଡା ନିଯୋଗର ସେବା ବିବାଦକୁ ନେଇ ନୀତି ବିଭ୍ରାଟ ହୋଇଛି। ପଇତା ଲାଗିକୁ ନେଇ ଗତ 4 ବର୍ଷ ହେବ ଏହି ସମୟରେ ଏହିଭଳି ସମସ୍ୟା ଦେଖାଦେଉଛି। 2019 ମସିହା ପର୍ଯ୍ୟନ୍ତ ପୂଜାପଣ୍ଡାମାନେ ପ୍ରଥମେ ପଇତା ଲାଗି କରୁଥିଲେ, ପରେ ବଡୁ ନିଯୋଗ କରୁଥିଲେ। ହେଲେ 2021 ମସିହାଠାରୁ ବଡୁ ନିଯୋଗ ପୂଜାପଣ୍ଡା ନିଯୋଗକୁ ପଇତା ଲାଗି ନୀତି କରିବାକୁ ଦେଲେ ନାହିଁ। ତାହା ପରଠାରୁ ବିବାଦ ଆରମ୍ଭ ହୋଇଛି। ଦେବୋତ୍ତରରେ ମାମଲା ଚାଲିଥିଲେ ମଧ୍ୟ ନିଷ୍ପତ୍ତି କିଛି ବାହାରି ପାରିନି। ଫଳରେ ଗତକାଲି ସନ୍ଧ୍ୟା ଧୂପ ପରଠୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ଅଛି। ଘଟଣାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦୁଇ ନିଯୋଗର ବିବାଦ ପାଇଁ ମହାପ୍ରଭୁ ଶ୍ରୀଲିଙ୍ଗରାଜ କାହିଁକି ଉପାସରେ ରହିବେ ବୋଲି ଶ୍ରଦ୍ଧାଳୁମାନେ ପ୍ରଶ୍ନ କରିଛନ୍ତି। ପୂଜାପଣ୍ଡା ଏବଂ ସୁଆର ସେବକମାନେ ନିଜ ସ୍ୱାର୍ଥ ପାଇଁ ମହାପ୍ରଭୁଙ୍କୁ ଉପାସରେ ରଖିବା ଏମାନଙ୍କର ଅଭ୍ୟାସ ହୋଇଗଲାଣି। ତୁରନ୍ତ ରାଜ୍ୟ ସରକାର ଏବଂ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ସମାଧାନ କରିବାର ଆବଶ୍ୟକତା ରହିଛି। ପରମ୍ପରା ଅନୁସାରେ 27 ଗୋଟି ପଇତା ଲାଗି କରାଯାଏ। ପୂଜାପଣ୍ଡା ସେବକମାନେ 3 ପଟ ପଇତା ଲାଗି କରିବା ପାଇଁ ଜିଦ୍ କରୁଛନ୍ତି। ତେଣୁ ପ୍ରସଙ୍ଗ ଏବେ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ଦେବୋତ୍ତର କୋର୍ଟରେ ରହିଛି। ତେଣୁ କୋର୍ଟଙ୍କ ରାୟ ନ ଆସିବା ପର୍ଯ୍ୟନ୍ତ ପଇତା ଲାଗି ନୀତିକୁ ଛାଡ଼ି ଅନ୍ୟ ସବୁ ନୀତି ବନ୍ଦ ହେବ ନାହିଁ। ଲିଙ୍ଗରାଜ ଆଇନ ବା ସତ୍ୱଲିପି ହୋଇଗଲେ ଠାକୁରଙ୍କ ନୀତି ଆଉ ବନ୍ଦ ହୋଇପାରିବ ନାହିଁ। ମାମଲା କୋର୍ଟରେ ଅଛି, ତେଣୁ ସରକାର ଏବଂ ପ୍ରଶାସନ ବି ହସ୍ତକ୍ଷେପ କଲେ କିଛି ଲାଭ ହେବ ନାହିଁ ବୋଲି କହିଛନ୍ତି ବଡୁ ନିଯୋଗ ସମ୍ପାଦକ। ଅନ୍ୟପଟେ ପୂଜାପଣ୍ଡା ନିଯୋଗ ଏହି ଘଟଣା ପାଇଁ ବଡୁ ନିଯୋଗକୁ ଦାୟୀ କରିଛି।
ବିବାଦଟା ହେଇଛି, ସେ ବିବାଦ ବର୍ତ୍ତମାନ ସବଜୁଡ଼ିସ୍ ଅଛି। ଆଜି ଯେହେତୁ ପବିତ୍ରାର୍ପଣ ଯାତ୍ରା, ଆଜି ପବିତ୍ରାର୍ପଣ ଯାତ୍ରାରେ ମହାପ୍ରଭୁଙ୍କୁ ପଇତା ଲାଗି କରାଯାଏ। 27 ଗୋଟି ପଇତା ଲାଗି କରାଯାଏ। ଏଇ 27 ଗୋଟି ପଇତା ବଡ଼ୁମାନେ କରନ୍ତି, ଏଇଟା ଅଙ୍ଗଲାଗି ସେବକମାନେ କରନ୍ତି। ଆପଣଙ୍କ ପୁରୀରେ କାଲି ହେବ ଜଗନ୍ନାଥ ମହାପ୍ରଭୁଙ୍କର ପଇତା ଲାଗି ହେବ, କିନ୍ତୁ ସେଠି ଦଇତାପତି କରି କେଉଁ ପୂଜାପଣ୍ଡା କରିବେନି। ତାଙ୍କର ଯିଏ ଅଙ୍ଗଲାଗି ସେବକ ସିଏ କରେ, ସେଠି କ'ଣ ପୂଜାପଣ୍ଡା ନାହାନ୍ତି? ତ ସେମାନେ କାହିଁ ସେଠି ବିବାଦ କରୁନାହାନ୍ତି? ତେଣୁ ଯିଏ ଅଙ୍ଗ ଲାଗି ସିଏ କରିବେ। ତେଣୁ ଆମେ 27 ପଟ ଲାଗି କରି ଆସୁଥିଲୁ। ଇଏ କିଛି ବର୍ଷ ହେଲାଣି, ଇଏ 2019 ମସିହାରେ ବିବାଦ କରୁଛି, ଆମେ 3 ପଟ ଲାଗି କରିବୁ। କ'ଣ ପାଇଁ 3 ପଟ ଲାଗି କରିବୁ?
ଆମେ ନୀତି ବନ୍ଦ କରିନାହୁଁ। ଗତକାଲି ସେମାନେ ପ୍ରଥମେ ପଇତାକୁ ନେଇକିରି ଧୋଇକିରି ଆଣିବା କଥା ବିନ୍ଦୁସାଗରରୁ, ସେମାନେ ଧୋଇକିରି ଆଣିଲେନି, ତେଣୁକରି ଅଧିବାସ ପୂଜା ହେଲାନି। ଯଦି ସେ ଧୋଇକି ଆଣିଥାନ୍ତେ ତାହେଲେ ଅଧିବାସ ପୂଜା ହେଇଥାନ୍ତା, ଆଜି ଠାକୁରଙ୍କ ପଇତା ଲାଗି କରାହେଇଥାନ୍ତା। ସେଇଠୁ ତ ସେମାନେ ଧୋଇକି ଆଣିଲେନି ଆଉ ଅଧିବାସ ପୂଜା ହେଲାନି, ଆଉ ଆମେ କ'ଣ ବନ୍ଦ କଲୁ? ଆମେ ଯେତେବେଳେ ପଇତା ଲାଗି କରିବାକୁ ଗଲୁ 21 ମସିହାରେ, ସେ 15 ଜଣ ଠାକୁରଙ୍କ ଆଗରେ ଠିଆ ହେଲେ, ଆମକୁ ଲାଗି କରେଇ ଦେଲେନି, ସେଠୁ ନୀତି ବନ୍ଦ ହେଲା। 20 ମସିହାରେ ବନ୍ଦ ହେଇଥିଲା, 21 ମସିହାରେ ମଧ୍ୟ ପୁନର୍ବାର ପୁଣି ବନ୍ଦ ହେଲା। ତାପରେ 22 23 ତ ଧୋଇବାକୁ ଯାଉନାହାନ୍ତି, ସେଇଠୁ ବନ୍ଦ ହେଇକି ରହୁଛି। ଆଉ କ'ଣ?
ଠାକୁର ଉପାସ ରହିଲେ ବହୁତ କଷ୍ଟର କଥା, ବହୁତ କଷ୍ଟ ଲାଗିବ ଆମମାନଙ୍କୁ। ଠାକୁରଙ୍କ ଉପାସ ରଖନ୍ତୁନି, ଠାକୁରଙ୍କ ସେବା ନୀତି ଠିକରେ ଚାଲୁ, ଠାକୁର ଉପାସରେ ନ ରହନ୍ତୁ। ଅନୁରୋଧ କରୁଛି ସବୁ ଠାକୁରଙ୍କର ନୀତି ନିୟମ ଠିକରେ କରନ୍ତୁ, ଠାକୁର ଉପାସ ନ ରହନ୍ତୁ, ନହେଲେ ଜଗତର କଲ୍ୟାଣ କେମିତି ହେବ? ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ଏଇଟା ଆମକୁ ଦୁଃଖ ଲାଗୁଛି। ଭଗବାନଙ୍କର ଆମେ ବି ଉପାସ ରହିଲେ ଆମକୁ କଷ୍ଟ ଲାଗୁଛି, ଭଗବାନ ବି ଉପାସ ରହିଲେ ଆମକୁ କଷ୍ଟ ଲାଗିବ ନା। ତାଙ୍କ ଯୋଗୁଁ ସଂସାର ଚାଲିଛି, ଆମେ ତାଙ୍କ ଦ୍ୱାରା ପ୍ରତିପାଳିତ ହେଉଛୁ। ଭଗବାନଙ୍କର ଆଶୀର୍ବାଦ ଥାଉ, କେମିତି ଭଲରେ ଭଲରେ ସୁରକ୍ଷିତରେ ତାଙ୍କର ସେବା ମାନେ ସେବାୟତ ମାନେ ତାଙ୍କ କାର୍ଯ୍ୟ ଭଲ କରନ୍ତୁ। ପ୍ରଶାସନକୁ ଅନୁରୋଧ କରୁଛି ଏଇ ଜିନିଷଟା ଅତି ଶୀଘ୍ର ସମାଧାନ କରନ୍ତୁ।
ବାରମ୍ବାର ଏ ଘଟଣା ଘଟୁଛି, ଏ ଘଟଣାକୁ ଆମେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ସେବାୟତଙ୍କ ଭିତରେ ବୁଝାମଣା ଅଭାବରୁ ଏମିତି ବାରମ୍ବାର ହେଉଛି ଏବଂ ଏ କଥାକୁ ଆମେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ ଅତି ଶୀଘ୍ର, କାରଣ ପ୍ରଭୁ ଉପାସ ରହିକି ଆମେ ଖାଇବା ଏ କଥା ଗୋଟେ ବଡ଼ ଖରାପ ଇଏ ମଧ୍ୟ ସୂଚନା ଦେଉଛି। ତେଣୁ ପ୍ରଭୁଙ୍କର କାମରେ କେଉଁଠି ଯେଉଁଠି ଯେଉଁଠି ବିଭ୍ରାଟ ସୃଷ୍ଟି ହେଉଛି, ଏ କଥା ପାଇଁ ଆମେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ସେ ସମସ୍ୟାର ସମାଧାନ ହେବ ଏବଂ ପ୍ରଭୁଙ୍କ ନୀତିକାନ୍ତିରେ ଆଗାମୀ ଦିନରେ ଯେମିତି ବିଭ୍ରାଟ ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ଆମେ ସଜାଗ ହେଇକି ରହିଛୁ।